ସାକ୍ଷୀଗୋପାଳଜୀଙ୍କ ମନ୍ଦିରରେ ହେବ ଶ୍ରୀ ରାଧା ପାଦ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ସଜାଇ ହେଉଛି ସାକ୍ଷୀଗୋପାଳ ମନ୍ଦିର ସହିତ ଚତୁଃପାର୍ଶ୍ୱ। ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ପରିଚିତ ଅଁଳା ନବମୀରେ ଶ୍ରୀ ରାଧା ପାଦ ଦର୍ଶନ କରିବାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ପରେ ଏଥର ଦର୍ଶନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସାକ୍ଷୀଗୋପାଳ ଅଞ୍ଚଳ। ଧର୍ମମାସ ଏ ପବିତ୍ର କାର୍ତ୍ତିକ ମାସରେ ଶୁକ୍ଳ ନବମୀ ତିଥିରେ ପଡ଼ିଥାଏ ଏହି ପର୍ବ, ଆଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଜେଇ ହେଉଛି ସାକ୍ଷୀଗୋପାଳ ମନ୍ଦିର, ଆରମ୍ଭ ହୋଇଛି ରଙ୍ଗ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯିବା ସହିତ ସିଂହଦ୍ୱାର, ମୁଖଶାଳା ଆଦିକୁ ରଙ୍ଗ କରାଯାଉଛି। ଶ୍ୟାମକୁଣ୍ଡ, ରାଧାକୁଣ୍ଡ ପରି ତୀର୍ଥ ପୁଷ୍କରଣୀକୁ ମଧ୍ୟ ସଫା କରାଯାଇଛି। ଭକ୍ତ ଗହଳିକୁ ଆଖି ଆଗରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ତା ସହିତ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ଖାଦ୍ୟ ବଣ୍ଟନକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସମସ୍ତ ନୀତିକାନ୍ତି ସହ ରାଧାରାଣୀଙ୍କ ପାଦ ଦର୍ଶନକୁ ନେଇ ସେବାୟତ ସଂଘ ବୈଠକରେ ନୀତିକାନ୍ତି ସମ୍ପର୍କୀୟ ଆଲୋଚନା କରାଯାଇଛି। ଚାଲିଛି ମହାପ୍ରଭୁଙ୍କ ପାଇଁ ଖଜା, ଖୁରୁମା, ସରପୁଳି, କେଳି ପର୍ଯ୍ୟନ୍ତ ଭୋଗ ପ୍ରସ୍ତୁତି।
ନବମୀ ଯେଉଁ 2 ତାରିଖ ଦିନ ଆମର ହେବାର ଅଛି, ଉତ୍ସବ ହେବାର ଅଛି। ଏ ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେବାର ସମ୍ଭାବନା ଅଛି। ଯେହେତୁ 2 ବର୍ଷ କୋଭିଡ଼ ହେଇଥିଲା, ଲୋକମାନେ ମା ରାଧାଙ୍କର ପାଦ ଦର୍ଶନ କରିପାରିନଥିଲେ। ତେଣୁ ଏହି ଅବସରରେ ଆମେ ଆଶା କରୁଛୁ 2 ଲକ୍ଷ ଲୋକ ପ୍ରାୟ, ଲକ୍ଷେ ଲୋକ ପ୍ରାୟ ପାଖାପାଖି ଭକ୍ତ ଆସିବେ ବୋଲି ଆମେ ଆଶା କରୁଛୁ। ସେଇ ଭିତରେ ଆମର ପ୍ରଶାସନିକ ପ୍ରସ୍ତୁତି ସବୁ ସରିଛି। ଆମର ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ ହେଇଛି, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଇଛି। ଗାଡ଼ି କେଉଁଠି ପାର୍କିଂ ହେବ ତା ବ୍ୟବସ୍ଥା ମଧ୍ୟ ହେଇଛି। ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସମସ୍ତ ପଦାଧିକାରୀମାନଙ୍କୁ ନେଇ କୋର୍ଡ଼ିନେସନ୍ ମିଟିଂ ହେଇ କିଭଳି କାମ କାର୍ଯ୍ୟକ୍ରମ ହେବ, ସବୁ କାର୍ଯ୍ୟକ୍ରମ ସରିଛି।
ଜୟ ଜଗନ୍ନାଥ, ଜୟ ସାକ୍ଷୀଗୋପାଳ, ଜୟ ମା ରାଧାରାଣୀ। ଓଡ଼ିଶାର ପ୍ରଥମ ବୈଷ୍ଣବ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ, ଦ୍ୱିତୀୟରେ ସାକ୍ଷୀଗୋପାଳ ମନ୍ଦିର। ସାକ୍ଷୀଗୋପାଳ ମନ୍ଦିର ଆସନ୍ତା 2/11/22 ତାରିଖ ବୁଧବାର ଦିନ ମା ରାଧାରାଣୀଙ୍କର ପାଦ ଦର୍ଶନ ଅନୁଷ୍ଠିତ ହେବ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବିନା ଭକ୍ତରେ ମାଙ୍କର ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏ ବର୍ଷ ମା ରାଧାରାଣୀ, ପ୍ରଭୁ ଗୋପାଳ ଜଗନ୍ନାଥଙ୍କ ଇଚ୍ଛାରୁ କରୋନାର ପ୍ରକୋପ ନାହିଁ, ତେଣୁକରି ଅଧିକ ଜନସମାଗମ ହେବ ବୋଲି ଆମେ ଆଶା କରି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ମାନ୍ୟବର ବିଧାୟକ, ଆମର ଟ୍ରଷ୍ଟ ବୋର୍ଡ଼ ସଭାପତି ସମସ୍ତେ ଏଥିପାଇଁ ତତ୍ପର, କିପରି ଭାବରେ ଯାତ୍ରାଟିକୁ ମାଙ୍କର ଶାନ୍ତି ଶୃଙ୍ଖଳା ସହ ସମାପନ କରାଯିବ। ତେଣୁକରି କାଲି ରାତ୍ର ଗୋଷ୍ଠାଷ୍ଟମୀ ରାତ୍ର 11ଟାରୁ ମନ୍ଦିର ଉନ୍ମୋଚନ କରାଯିବ। ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମର୍ଦ୍ଦନ ଅବକାଶ, ମର୍ଦ୍ଦନ ଅବକାଶ ସରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ମନ୍ଦିର ଗୋପାଳ ବଲ୍ଲଭ ନୀତି, ଗୋପାଳ ବଲ୍ଲଭ ନୀତି ସରିଲା ପରେ ପ୍ରଭୁଙ୍କର ଯେଉଁ ରମଣୀୟ ନଟବର ବେଶ, ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଏହି ସମାପନ କରାଯିବ। ତାପରେ ସକାଳ ଧୂପ, ସକାଳ ଧୂପ ପରେ ବାଳ ଧୂପ ଆରମ୍ଭ ହେବ। ବାଳ ଧୂପ ସରିଲା ପରେ, ଆଳତୀ ଉପଚାର ସରିଲା ପରେ ମାଙ୍କର ପାଦ ଦର୍ଶନ ସୁଯୋଗ ସମସ୍ତ ଭକ୍ତମାନେ ପାଇବେ। ତେଣୁକରି ଏଥର କିପରି ଭକ୍ତମାନଙ୍କୁ ଆମେ ଯେଉଁ ଲୋକ ସମାଗମ ଅଧିକ ହେବ ଆଶା କରିଛୁ, ସେଥିପାଇଁ ଭକ୍ତମାନଙ୍କର ଦର୍ଶନ ଶୃଙ୍ଖଳିତ କରିବା ପାଇଁ ରାତ୍ର 2ଟାରୁ ଚେଷ୍ଟା କରୁଛୁ ଯେ ଦର୍ଶନ କରିବା ପାଇଁ, ଯେ କାଲି ରାତ୍ର 2ଟା ପରେ ଦର୍ଶନ ଆରମ୍ଭ ହୋଇ ଅଁଳା ନବମୀ ଦିନ ରାତ୍ର 12ଟା ଅବଧି ଭକ୍ତମାନେ ମାଙ୍କର ପାଦ ଦର୍ଶନ ସୁଯୋଗ ପାଇବେ। ତେଣୁକରି ଯେଉଁ ଭକ୍ତମାନେ ଆସିବେ, ସେମାନେ ତାଙ୍କୁ ସାଦର ନିମନ୍ତ୍ରଣ କରାଯାଉଛି। ସେମାନେ ଆସି ଦର୍ଶନ କଲେ ତାଙ୍କର ସମସ୍ତ ପ୍ରକାର ସୁବିଧା କରାଯିବ। ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପାର୍କିଂ ସୁବିଧା ବର୍ତ୍ତମାନ କୋଟ ଉପର, ଆମର ଯେଉଁ ଅହମ୍ମଦପୁର କୋଟ ଉପର, ସେଠି କରାଯାଇଛି। କାର୍ ଫାର୍ ବା ମାନଙ୍କର କାର୍ ସେଟା ରହିବ। ସେ ଭକ୍ତମାନେ ସେଠାରୁ ଆସିବେ ମନ୍ଦିରକୁ, ବାରିକେଡ଼ ହେଇଛି, ବାରିକେଡ଼ ଭିତରେ ଦର୍ଶନ କରିବେ। ଦର୍ଶନ କରି ମନ୍ଦିର ଉତ୍ତର ଦ୍ୱାରେ, ପଶ୍ଚିମ ଦ୍ୱାର ପ୍ରସ୍ଥାନ କରିବେ, ଆଉ ପୂର୍ବ ଦ୍ୱାରେ ଯିବେ। ଭିଆଇପି ଗେଟ୍ ଦକ୍ଷିଣ ଦ୍ୱାର କରାଯାଇଛି।
ଆଚ୍ଛା ଆଜ୍ଞା, ଗୋଟେ କଥା ଆପଣ କହିବେ, ଯେହେତୁ ଆପଣ ମନ୍ଦିର ସୁପରଭାଇଜର, ଆପଣଙ୍କର ସମସ୍ତ କାର୍ଯ୍ୟ ବ୍ୟସ୍ତ ଅଛି, ତ ସହଜେ ଠାକୁରଙ୍କ ଅନ୍ନ ଭୋଗ ନାହିଁ, କିନ୍ତୁ ଯେଉଁ ଗହମ ଜାତୀୟ ଭୋଗ ଏଠି ହୁଏ, ସେଇଟା ମିନିମମ୍ ମାସକୁ କେତେ ଖର୍ଚ୍ଚ ହୁଏ?
ଆମର ଏଠାରେ ଅନ୍ନଭୋଗ ନାହିଁ। ଇଏ ତ ବୃନ୍ଦାବନ ଠାକୁର। ବୃନ୍ଦାବନ ଛାଡ଼ିକି ଭକ୍ତ ସାଙ୍ଗେ ଆସିଥିଲେ। ମହାପ୍ରଭୁ କହିଥିଲେ, ମୋତେ ଚାଉଳ ଭୋଗ ଦେବୁନି, ଶୁଖିଲା ଭୋଗ ଦେବୁ। ତେଣୁକରି ଏଠାରେ ଗହମ ଜାତୀୟ ଭୋଗ, ସର, ମାଖନ, କ୍ଷୀର, ଖଳି ରୁଟି, ମାଲପୁଆ, ସରପୁଳି, ଡାଳିମ୍ବ, ନଡ଼ୁ, ଛେନା ମାଣ୍ଡୁଅ ଏସବୁ ଭୋଗ କରାଯାଏ। କୌଣସି ଅନ୍ନ ଚାଉଳ ଜାତୀୟ ଭୋଗ ମହାପ୍ରଭୁଙ୍କ ପାଖେ କରାଯାଏ ନାହିଁ। ଯେତେ ଗହମରେ ପ୍ରସ୍ତୁତ ସେଇ ଜିନିଷ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ବର୍ତ୍ତମାନ ମିନିମମ୍ 5000 ଲୋକ ଘଣ୍ଟା ଭିତରେ ଯେମିତି ଦର୍ଶନ କରିବେ, ସେଇ ଅନୁସାରେ କରାଯିବ। ରାତ୍ର କାଲି ପୂର୍ବ ମାନେ ଅଷ୍ଟମୀ ଦିନ ରାତି 2ଟାରୁ ଦର୍ଶନ ଆରମ୍ଭ ହେଲେ ଅଳାନବମୀ ଦିନ ରାତ 12ଟା ଯାଏଁ ଚାଲିବ ଦର୍ଶନ। ଆଉ ସେଥିପାଇଁ ଆମର ମାନ୍ୟବର SP Puri ସେ ଆସି ତାର ତତ୍ତ୍ୱାବଧାନ ସବୁ ଦେଖି, ନିଜେ ବୁଲି କେଉଁଠି କାର୍ଯ୍ୟକ୍ରମ କରାଯିବ, CC camera ଲାଗିବ, ସେସବୁ ବ୍ୟବସ୍ଥା ସେ କରିଛନ୍ତି।
ଏ ଦିନରେ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ଓ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ସତ୍ୟବାଦୀରୁ ପୂର୍ଣ୍ଣନ୍ଦ ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।